ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜିର ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଭିଡ଼ିଓଟି ଆଗକୁ ବଢ଼ାଇବା ଆଗରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯେଉଁଥିପାଇଁ ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ମିଳିବ ଆଉ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ଆପଣଙ୍କ ପାଇଁ ଗୋଟେ ନିହାତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଉ ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ ଅଛି। ମାନେ ଏ ଭିଡ଼ିଓ ବନେଇବା ପାଇଁ ବହୁତ ରିକ୍ୱେଷ୍ଟ ଆସୁଛି, ସେଥିପାଇଁ ମୁଁ ଏ ଭିଡ଼ିଓଟା ବନାଉଛି। ଭାବିଲି ନାହିଁ, ସବୁ ଯେହେତୁ ମୁଁ ସେୟାର କରୁଛି ପ୍ରେଗନେନ୍ସି ଉପରେ, ତ ଏଇଟା ବି ସେୟାର କରିବା ନିହାତି ଦରକାର। ଆଉ ରିକ୍ୱେଷ୍ଟେଡ଼ ଭିଡ଼ିଓ ଅଛି, ତ ନିହାତି ବନେଇବା ଦରକାର। ଆକ୍ଚୁଆଲି ଗୋଟେ ଭଉଣୀ ବହୁତ ଥର କମେଣ୍ଟସ୍ କଲେଣି ଏ ବିଷୟରେ କି ଦିଦି, ଆ ଉପରେ ଗୋଟେ ଭିଡ଼ିଓ ଆଣନ୍ତୁ। ତ ମୁଁ ଆକ୍ଚୁଆଲି ଟାଇମ୍ ହେଉନି, ତ ଭିଡ଼ିଓ ମୁଁ ଡେଲି ତ ପକାଉଛି, ହେଲେ କ'ଣ କି ଟାଇମ୍ ଦରକାର। ଗୋଟେ ଗୋଟେ ଟପିକ୍ ନେଇ ମୁଁ ଭିଡ଼ିଓ ବନାଉଛି। ଯେହେତୁ କମେଣ୍ଟସ୍ ଆସୁଛି, ତ କମେଣ୍ଟ ଉପରେ ଭିଡ଼ିଓ ବନେଇବାକୁ ପଡ଼ୁଛି। ତ ଭାବିଲି ଆଜି ନିହାତି ଟାଇମ୍ ବାହାର କରିକି ଆ ଉପରେ ଗୋଟେ ଭିଡ଼ିଓ ବନେଇବାର ଅଛି, କାରଣ ମାନେ ଆକୁ ନେଇକି ବହୁତ ସାରା କ୍ୱେଶ୍ଚିନ୍ ଅଛି ଆଉ ଜେଣ୍ଡର ପ୍ରିଡ଼ିକ୍ସନ୍ ବି ହେଉଛି ଏଥିରେ। ତ ଭାବିଲି ନିହାତି ଏଥିରେ ଭିଡ଼ିଓ ମୁଁ ବନେଇବି। ତ ଚାଲନ୍ତୁ, ମାନେ ପ୍ରେଗନେନ୍ସି ସମୟରେ ବହୁତ ସାରା ଯେମିତିକି ସିମ୍ପଟମ୍ସ ଦେଖାଯାଏ, ବହୁତ ସାରା ବେଲି ସେପ୍ରୁ ଆମେ ଜାଣିପାରୁ ଯେମିତିକି ଆମର ପୁଅ ହେବ କି ଝିଅ ହେବ। ମୁଁ ଆଗରୁ ସବୁ ଭିଡ଼ିଓ ଅପଲୋଡ଼ କରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ ଯାଇ ଦେଖିନିଅନ୍ତୁ। ଆଉ ସିମ୍ପଟମ୍ସରୁ ବି ଯେମିତି ଆମେ ଜାଣିପାରୁ କହନ୍ତି, ଅଲ୍ଟ୍ରାସାଉଣ୍ଡ ରିପୋର୍ଟରୁ ବି ଆମେ ଜାଣିପାରୁ କି କ'ଣ ବୟ ହେବ କି ଗର୍ଲ ହେବ। ମୁଁ ଯେମିତି ସବୁବେଳେ କହିଛି କି ସେମିତି 100% ସିଓରିଟି କେଉଁଥିରେ ନାହିଁ, କିନ୍ତୁ ବେଲି ସେପ୍କୁ ନେଇକି ଯେମିତି ଆମେ ଗୋଟେ ଜେଣ୍ଡର ପ୍ରିଡ଼ିକ୍ସନ୍ କରୁ, ବେଲି ବଟନ୍କୁ ନେଇକି, ବେଲି ବଟନ୍ ମାନେ ପେଟର ଯେଉଁ ନାଭି ଥାଏ ନାଇ, ତାକୁ ନେଇକି ଆମେ ଜେଣ୍ଡର ପ୍ରିଡ଼ିକ୍ସନ୍ କେମିତି କରିବା, ଚାଲନ୍ତୁ ଆଜି ସେ ବିଷୟରେ କଥା ହେବା। ଚାଲନ୍ତୁ ସାଙ୍ଗମାନେ, ପ୍ରଥମେ କଥା ହେବା ଯେ ପ୍ରେଗନେନ୍ସି ଟାଇମ୍ରେ ନାଭିଟା ଆମର ଭିତରକୁ ଆଉ ବାହାରକୁ କ'ଣ ପାଇଁ ସେପ୍ ଚେଞ୍ଜ ହୁଏ, କାହିଁକି ଚେଞ୍ଜ ହୁଏ ଏ ଟାଇମ୍ରେ। ଦେଖନ୍ତୁ, ଆମେ ଯେତେବେଳେ ପ୍ରେଗନେଣ୍ଟ ଥାଆନ୍ତି, ତ ଆମର ଯେହେତୁ ପ୍ରେଗନେନ୍ସି ବଢ଼େ, ତ ଆମର ପେଟର ସାଇଜ୍ ବି ବଢ଼ିବ। ସେକେଣ୍ଡ ଟ୍ରାଇମିଷ୍ଟରରୁ ହିଁ ଷ୍ଟାର୍ଟ ହେଇଯାଏ ଯେଉଁ ଆମର କ'ଣ କି ନାଭି ଟା ବାହାରକୁ ଆସିବା, ଭିତରକୁ ଯିବା। ତ ଏଇ ସେପ୍ରୁ କିଛି ଜଣ ଜେଣ୍ଡର ପ୍ରିଡ଼ିକ୍ସନ୍ କରନ୍ତି କି ଯଦି ବାହାରକୁ ନାଭିଟା ଆସୁଛି ତାହେଲେ ପୁଅ ହେବ, ଯଦି ଭିତରକୁ ଥାଏ ସେଟା ଝିଅ ହେବ ବୋଲି କହନ୍ତି। ସାଙ୍ଗମାନେ, ଆମେ ଯେତେବେଳେ ପ୍ରେଗନେଣ୍ଟ ଥାଆନ୍ତି, ତ ଆମର ଯେହେତୁ ପ୍ରେଗନେନ୍ସି ଯେତେ ଧୀରେ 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 ବଢ଼ିବାକୁ ଲାଗିବ, ବେଲି ସେପ୍ ବି ବଢ଼ିବ। ତ ପେଟର ସାଇଜ୍ ବଢ଼ିବା ଯୋଗୁଁ ଆମର ସେଇ ବେଲି ବଟନ୍ଟା ଥର ଅଟୋମେଟିକ୍ ଜଣଙ୍କର ଆଗରୁ ଟିକେ ବାହାରକୁ ହେଇକି ଅଛି ନା, ଏଇଟା ସମସ୍ତଙ୍କର ତ ସମାନ ନୁହେଁ, ତ କାହାର ଭିତରକୁ ଟିକେ ଥାଏ, କାହାର ଟିକେ ବାହାର ପଟକୁ ବି ଥାଏ। ତ ଯଦି ଯାହାର ବାହାରକୁ ଟିକେ ଥାଏ, ତ ପ୍ରେଗନେନ୍ସି ଟାଇମ୍ରେ ପ୍ରେସର ଯୋଗୁଁ, ମାନେ ଗର୍ଭାଶୟର ପ୍ରେସର ଯୋଗୁଁ ସେ ନାଭିଟା ଆଉ ଟିକେ ଆଗକୁ ପଳେଇ ଆସେ। ତ ସେଇଟା କ'ଣ କି ଷ୍ଟ୍ରେଚ୍ ହେଇକି ପେଟର ମାନେ ସାଇଜ୍ଟା ଯେହେତୁ ବଢ଼େ, ଷ୍ଟ୍ରେଚ୍ ହେଇକି ସେ ପ୍ରେସର ଯୋଗୁଁ ହିଁ ନାଭିଟା ଆଗକୁ ପଳେଇ ଆସେ। କି କାହାର ଯଦି ଅଟୋମେଟିକ୍ ଆଗରୁ ଟିକେ ଭିତରକୁ ଥିବ, ତ ସେଇଟା ବି ପ୍ରେସର ଯୋଗୁଁ ହିଁ ବାହାରକୁ ଏତେ ଆସିପାରେ ନା। ତ ଯେତିକି ସିଏ ଆସିବା, ମାନେ ପ୍ରେସର ଯୋଗୁଁ ଯେତିକି ଆସିପାରିବ ସେତିକି ହିଁ ଆସେ, ତ ବାହାରକୁ ବେଶୀ ଆସିପାରେ। ତ ଯେହେତୁ ଯାହାର ଅଲରେଡ଼ି ଭିତରକୁ ଅଛି, ଭିତରୁଆ ଅଛି ନାଭିଟା, ତ ସେଟା ବାହାରକୁ ଆସି ଆସିବ କେତେ ଆସିବ, ତ ବେଶୀ ଆସିପାରେନି, ଯେତିକି ତାର ଆସିବା କଥା ସେତିକି ସେପ୍ ଯାଏଁ ଆସେ। ତ ଯାହାର ଅଟୋମେଟିକ୍ ଅଲରେଡ଼ି ଜଣଙ୍କର, ସମସ୍ତଙ୍କର ନାଭି ସେପ୍ ତ ସମାନ ନୁହେଁ, ତ ଯାହାର ଅଟୋମେଟିକ୍ ବାହାରକୁ ଅଛି, ତ ତାଙ୍କର ବାହାର ପଟକୁ ହିଁ ଆସିଯିବ, ଆଉ ଟିକେ ଅଧିକା କି ଆସିଯିବ ପ୍ରେଗନେନ୍ସିର ପ୍ରେସର ଯୋଗୁଁ। ଆକୁ ନେଇକି ଜେଣ୍ଡର ପ୍ରିଡ଼ିକ୍ସନ୍ କରିବାଟା ମୋତେ ଲାଗୁନି ଠିକ୍ ପୁରା, ଯେହେତୁ ଆଗରୁ ଗୋଟେ କଥା ଅଛି କି ଯଦି କାହା ବେଲି ବଟନ୍ଟା ଆପଣଙ୍କର ଆଗ ପଟକୁ ବାହାରିକି ଅଛି ତାହେଲେ ପୁଅ ହେବ, ଆଉ ଭିତରକୁ ଅଛି ଝିଅ ହେବ ବୋଲି କହନ୍ତି। କିଛି ଜଣଙ୍କର ନର୍ମାଲ ସେପ୍ରେ ବି ରହିଯାଏ। ଏସବୁ କେବଳ ଗୋଟେ ସାଇନ୍, ମାନେ ଏଇଟା କ'ଣ କି ପ୍ରେଗନେନ୍ସିର ଗୋଟେ ଇଏ, ପ୍ରେଗନେନ୍ସି ସରିଲା ପରେ, ଡେଲିଭରି ପରେ ଆପେ ସେର ସେପ୍ ଚେଞ୍ଜ, ମାନେ ପୁରା ନର୍ମାଲକୁ ଆସିଯାଏ। ଯେହେତୁ କେବଳ ଇଏ ହେଉଛି ମାନେ ପ୍ରେଗନେନ୍ସିର ଗୋଟେ ପ୍ରେସର ଯୋଗୁଁ ହିଁ ଏସବୁ ହେଇଥାଏ, ଆଉ କିଛି ବି ନାହିଁ। କିଛି ଜଣ ଡରି ବି ଯାଆନ୍ତି କି ନାହିଁ, ଏଇଟା କାହିଁକି ହେଉଛି, ଏମିତି କାହିଁକି ହେଉଛି। କେବଳ ଏଇଟା ହେଉଛି ପ୍ରେଗନେନ୍ସିର, ଆପଣ ଯେହେତୁ ଗର୍ଭାଶୟ ବଢ଼ିବ, ତ ଅଟୋମେଟିକ୍ ଆପଣ ନିଜେ ଭାବନ୍ତୁ ତାର ପ୍ରେସର ଯୋଗୁଁ ହିଁ ଏଇଟା କେବଳ ହୁଏ। ଆଉ ଅଛି କିଛିଟା କଥା ଯେଉଁ ଅଛି କି ଆଗକୁ ବାହାରିଲେ ପୁଅ ହୁଏ, ହଁ, କିଛି ଜଣଙ୍କର ହେଇଯାଏ ସେଟା, ମାନେ ହେଇଥିବ ବେଲି ବଟନଟା ଆଗକୁ ଥିବ, ତାଙ୍କର ପୁଅ ହେଇଯାଇଥିବ, ଆଉ କାହାର ଭିତରକୁ ଥିବ ଝିଅ ହେଇଥିବ। ତ ତାକୁ ନେଇକି ଟିକେ ଜେଣ୍ଡର ପ୍ରେଡ଼ିକ୍ସନ୍ କରୁଛନ୍ତି ସମସ୍ତେ। ତ କିଛି ମାତ୍ରାରେ ଠିକ୍ ହେଇଥାଇପାରେ ସେମିତି, କିନ୍ତୁ 100% ସିଓରିଟି ନାହିଁ ଯେ ଆମେ ଏଇଥିରୁ ହିଁ ଜାଣିପାରିବା ଆମର ପୁଅ ହେବ କି ଝିଅ ହେବ। ବାସ୍ ଗୋଟେ ଯେମିତିକି ମୁଁ ସବୁବେଳେ କହେ, ଆମେ ଗୋଟେ ଆଇଡ଼ିଆ ଲଗେଇ ପାରିବା ଯେ ହଁ, ବେଲି ବଟନଟା ଆପଣଙ୍କର ଆଗ ପଟକୁ ହେଇଛି ଯଦି ପୁଅ, ଭିତରକୁ ଅଛି ଯଦି ଝିଅ ବୋଲି। ତ ମୋ କଥା କହିବି, ମୋ ଟାଇମ୍ରେ ମୋର ଆକ୍ଚୁଆଲି ନର୍ମାଲ୍ ହିଁ ଥିଲା, ଏତେ ଭିତରକୁ ଯାଇନଥିଲା କି ଏତେ ବାହାରକୁ ଆସିନଥିଲା। ଜଷ୍ଟ ଟିକେ ବାହାରକୁ ଆସିଥିଲା ବୋଧେ, କିନ୍ତୁ ସେମିତି ଏତେ ପୁରା ବାହାରକୁ ଆସିନଥିଲା। ହଁ, ଏଥିରୁ ଯଦି ଆପଣ ଆଇଡ଼ିଆ ଲଗେଇ ପାରିବେ, ମୋର ଜଷ୍ଟ ଟିକେ ବାହାରକୁ ଆସିଥିଲା, ସେଥିପାଇଁ ମେ ବି ହେଇଥାଇପାରେ ସେଥିପାଇଁ ପୁଅ ହେଇଥିବ। ମୋର ପୁଅ ହେଇଛି। ଆଉ କିଛି ମାତ୍ରାରେ ଆମେ ଗୋଟେ ଆଇଡ଼ିଆ ଲଗେଇ ପାରିବା, କିଛି ମାତ୍ରାରେ ସତ ହେଇଯାଏ। ମାନେ ଯେମିତିକି 50-50% ଦେଖ କି 60-40% ଦେଖ, କିଛିଟା ସତ ହୁଏ, କିଛିଟା ଭୁଲ ବି ବାହାରେ। ଏମିତି ଜିନିଷ ନେଇକି ବହୁତ ସାରା ମାନେ କମେଣ୍ଟସ୍ ଆସୁଥିଲା ଆଉ ରିକ୍ୱେଷ୍ଟ ବହୁତ ଆସୁଥିଲା କି ଆ ଉପରେ ଗୋଟେ ଭିଡ଼ିଓ ବନାନ୍ତୁ। ତ ଯେଉଁ ଭଉଣୀ ପଚାରିଥିଲେ, ଭାବୁଛି ଆନ୍ସର୍ ପାଇଯାଇଥିବେ ଏଥିରେ। କିନ୍ତୁ ଆପଣ ପୁରା ସିଓରିଟି ହେବେନି କି ଆପଣଙ୍କର ପୁଅ ହେବ କି ଝିଅ ହେବ। ଏଇଟା କେବଳ ଗୋଟେ ଆମର ପ୍ରେଗନେନ୍ସିର ଗୋଟେ କ'ଣ କରିବେ ସାଇନ୍ ଗୋଟେ କହନ୍ତି, ଆଉ କିଛି ନାହିଁ। ଆଉ ପ୍ରେଗନେନ୍ସି ଡେଲିଭରି ପରେ ଏଇଟା ପୁରା ନର୍ମାଲ ହେଇଯିବ, ଆପଣଙ୍କର ଯେଉଁ ସେପ୍ରେ ଥିବ ସେଇ ସେପ୍ରେ ହିଁ ରହିବ। ହଁ, ଯେହେତୁ ଗୋଟେ କଥା ଅଛି କି ଆମର ଯଦି ବାହାରକୁ ଆସିବ ବେଲି ବଟନ୍ ପୁଅ ହେବ, ଆଉ ଯଦି ଭିତରକୁ ଥିବ ଆପଣଙ୍କର ଝିଅ ହେବ ବୋଲି। ଆଉ ମୋର ଥିଲା, ମୋର ଜଷ୍ଟ ଟିକେ ବାହାରକୁ ଆସିଥିଲା, ସେମିତି ବି ପୁରା ଭିତରକୁ ନଥିଲା କି ପୁରା ବାହାରକୁ ନଥିଲା। ତ ମୋର ପୁଅ ହେଇଥିଲା। ତ ସାଙ୍ଗମାନେ, ଆ ସାଙ୍ଗରେ ଆଉ ଗୋଟେ ଜିନିଷ, ଆଉ ଗୋଟେ କମେଣ୍ଟସ୍ ବି ଆସୁଥିଲା କି ଦିଦି, ମୋର ଏତେ ମାସ ହେଲାଣି, ମୋର କିନ୍ତୁ ପେଟ ବହୁତ ଛୋଟ ଲାଗୁଛି, ପେଟର ସାଇଜ୍ ଛୋଟ ବଡ଼ କାହିଁକି ହୁଏ? ଦେଖନ୍ତୁ, ଆମର ଯେତେବେଳେ ପ୍ରେଗନେନ୍ସିର 4 ମନ୍ଥ ବା 5 ମନ୍ଥ ଷ୍ଟାର୍ଟ ହୁଏ, ସେବେଠୁ ଆମର ପେଟର ସାଇଜ୍ ବଢ଼ିବାକୁ ଲାଗେ। ତ 4-3-4 ମାସ ଯାଏଁ ଆମର ଏତେ ଜଣା ପଡ଼େନି। ତ କିଛି ଜଣଙ୍କର ଜଣା ପଡ଼ିଯାଏ ବହୁତ ଜଲ୍ଦି, କିଛି ଜଣଙ୍କର ଜଣା ପଡ଼େନି। ମାନେ ପ୍ରେଗନେନ୍ସି ଯାଏଁ, ମାନେ ଡେଲିଭରି ଯାଏଁ ବି ଏତେ ପେଟ ଜଣା ପଡ଼େ ନାହିଁ ଜଣ ଜଣଙ୍କର। ତ ସେଇଟା ପାଇଁ କିଛି ଜଣ ମାନେ କ'ଣ କି ଡରି ଯାଆନ୍ତି କି କ'ଣ ପାଇଁ ପେଟ ଯେତେ ଜଣା ପଡ଼ୁନି, କ'ଣ ପାଇଁ ଦେଖାଯାଉନି ଭଲସେ। ମାନେ ଦେଖନ୍ତୁ, ପ୍ରେଗନେନ୍ସିର 5 ମାସ, 4 ମାସ, 5 ମାସ ଷ୍ଟାର୍ଟ ହେଲେ ଆମର ଛୁଆର ଅର୍ଗାନ ସବୁ ଡେଭଲପମେଣ୍ଟ ହୁଏ। ଯେମିତିକି ମୁଁ କହିଛି, 5 ମାସରେ ଗୋଟେ ଟିଫା ସ୍କାନ୍ ଗୋଟେ ହୁଏ। ସେଥିରେ ଆମେ ମାନେ ସେତେବେଳେ କ'ଣ କି ଛୁଆର ସବୁ ଅର୍ଗାନ ଡେଭଲପ୍ ହେଇଯାଇଥାଏ, ଛୁଆ କେବଳ ତାପରେ ବଢ଼େ ଖାଲି। ତ ସେତେବେଳେ ସେ ଟିଫା ସ୍କାନ୍ ସେଥିପାଇଁ କରନ୍ତି। ତ ଆମର ସେମିତି 4-5 ମାସରୁ ହିଁ ଆମର ବେଲି ସେପ୍ଟା ବଢ଼ିବାକୁ ଲାଗେ। ତ ଯଦି ଯେଉଁମାନଙ୍କର ବଢ଼ୁନି କାହିଁକି, କାହାର ଛୋଟ ଅଛି, ତ ବେଶୀ ଟେନସନ୍ ନିଅନ୍ତୁନି। ଦେଖନ୍ତୁ, ସମସ୍ତଙ୍କ ସେପ୍ ସମାନ ନୁହେଁ। ତ ଯଦି କାହାର ହାଇଟ୍ ଅଧିକା ଥିବ, ତ ତାର କ'ଣ କି ପେଟଟା ଛୋଟ ହିଁ ଲାଗିବ ତାଙ୍କୁ, ଯେହେତୁ ଜାଗା ଅଧିକା ମିଳିବ ଛୁଆକୁ, ତ ତାଙ୍କ ପେଟ ବେଶୀ ବଡ଼ ଦେଖାଯିବନି। ଯଦି କାହାର ହାଇଟ୍ ଛୋଟ ଥିବ, ତ ତାଙ୍କର କ'ଣ କି ଅଟୋମେଟିକ୍ ପେଟଟା ବଡ଼ ହିଁ ଲାଗିବ। କଥା ଯିଏ ହେଲ୍ଦି ଥିବ, ତ ତାଙ୍କର ଅଟୋମେଟିକ୍ ପେଟ ଟିକେ ବଡ଼ ଥିବ, ସେ ପ୍ରେଗନେଣ୍ଟ ହେଲା ପରେ ତାଙ୍କର ଆଉ ଟିକେ ଅଧିକା ବି ଦେଖାଯିବ। ତ ଯିଏ ପତଳା ଥିବ, ତ ତାଙ୍କର ପେଟ ଅଟୋମେଟିକ୍ ଛୋଟ ହିଁ ଲାଗିବ। ପ୍ରେଗନେନ୍ସି ଯେତେ ବଢ଼ୁ ପେଟ ଛୋଟ ହିଁ ଲାଗିବ। ଯଦି ଆପଣ ସେକେଣ୍ଡ ପ୍ରେଗନେନ୍ସି ଥିବ, ତାହେଲେ ଆପଣଙ୍କର ପେଟ ବଡ଼ ଲାଗିବ। ଯାହାର ଫାର୍ଷ୍ଟ ପ୍ରେଗନେନ୍ସି ଥିବ, ତାଙ୍କ ପେଟ ଟିକେ ଛୋଟ ଛୋଟ ହିଁ ହେବ। ଯେହେତୁ ସେକେଣ୍ଡ ପ୍ରେଗନେନ୍ସି ଥାଏ, ଅଟୋମେଟିକ୍ ଫାର୍ଷ୍ଟ ପ୍ରେଗନେନ୍ସିରୁ ପେଟ ଟିକେ ବାହାରିକି ରହିଥାଏ, ତ ସେକେଣ୍ଡ ପ୍ରେଗନେନ୍ସିରେ ସେଟା ଆଉ ଟିକେ ବଢ଼ିଯିବ। ତ ଏଇ ହେଉଛି ସବୁ ରିଜିନ୍, ଆଉ କିଛି ବି ନାହିଁ ଏଥିରେ। ଯଦି ଆପଣଙ୍କୁ ଲାଗୁଛି ସେମିତି କିଛି ଯେ ଏତେ ମାସ ହେଲାଣି ମୋ ପେଟ ଦେଖାଯାଉନି ଭଲସେ, ତ ନିହାତି ଆପଣ ଡକ୍ଟରଙ୍କ ସାଙ୍ଗରେ ପରାମର୍ଶ କରନ୍ତୁ, ଡକ୍ଟରଙ୍କୁ ଦେଖାନ୍ତୁ। ଡକ୍ଟର ଅଲ୍ଟ୍ରାସାଉଣ୍ଡ କରିକି ଦେଖିପାରିବେ ସବୁ ଜିନିଷ ଯେ କ'ଣ ଅସୁବିଧା ହେଇଛି। ତ ସାଙ୍ଗମାନେ ଚାଲନ୍ତୁ, ଏଇ ଗୋଟେ କିଛିଟା କ୍ୱେଶ୍ଚିନ୍ ଥିଲା, ଭାବିଲି ତା ଆନ୍ସର୍ ନିହାତି ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଏଇ ଛୋଟ ଭିଡ଼ିଓଟି ଯଦି ନିହାତି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ। କିଛି ବି କ୍ୱେଶ୍ଚିନ୍ ଥିବ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ, ମୁଁ ତା ଆନ୍ସର୍ ନିହାତି ଦେବି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ରଖୁଛି ଏଇଠି, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ।